Hi everyone, this is Basudev Panda. Welcome to Master English. ପିଲାମାନେ, ଗୋଟେ ଛୋଟିଆ ଷ୍ଟୋରି କହିବି। ବହୁତ ଦିନ ତଳର କଥା। ଗୋଟେ ସୁନସାନ ଜାଗାରେ ଗୋଟେ କୃଷକର ଘର ଥାଏ। ସେ କୃଷକ ସବୁଦିନ ପାଖରେ ଥିବା ଝରଣାରୁ ଦୁଇଟା ମାଠିଆ ନେଇକି ପାଣି ଆଣେ ତା ଘର ବ୍ୟବହାର କରିବା ପାଇଁ। ଆଉ ସେ ଯିବା ରାସ୍ତାରେ ଗୋଟେ କଡ଼ରେ କିଛି ଫୁଲ ଗଛ ଲାଗିଥାଏ, ସୁନ୍ଦର ଫୁଲ ସବୁ ଫୁଟିଥାଏ। ସେ ଦୁଇଟା ମାଠିଆ ଯେଉଁ ନେଇକି ଯାଏ, ସେ ମାଠିଆ ଭିତରେ ଗୋଟେ ମାଠିଆର ମାନେ ଗୋଟେ କଣା ଥାଏ। ସେ କଣାରେ ଅଧା ପାଣି ଝରି ଝରି ଯାଉଥାଏ ଆଉ ଗୋଟେ ମାଠିଆ ଭଲ ଥାଏ। ଥରେ ଦୁଇଟା ମାଠିଆ ପରସ୍ପର କଥା ହେଉଥିଲେ। ଯେଉଁ ମାଠିଆଟା ଭଲ ମାଠିଆ ଥିଲା, ସେ ମାଠିଆ ସେ କଣା ମାଠିଆକୁ କହୁଥାଏ, "ଭାଇ, ଦେଖ, ତୋ ଦେହରେ ଗୋଟେ କଣା ଅଛି, ଫଳରେ ଏ ଚାଷୀ ଭାଇ କେତେ କଷ୍ଟରେ ପାଣି ଆଣିକି ଆଉଛି ଆଉ ଅଧା ପାଣି ତୁ ପକେଇ ଦେଉଛୁ। ଚାଷୀ ଭାଇ କେତେ କଷ୍ଟ ପାଉଛି। କିନ୍ତୁ ମୋତେ ଦେଖ, ମୋ ଭିତରେ ପୂର୍ଣ୍ଣ ହେଇକି ପାଣି ଆଉଛି। ମୁଁ ଚାଷୀକି ହେଲ୍ପ କରିପାରୁଛି, ସାହାଯ୍ୟ କରିପାରୁଛି।" କଣା ମାଠିଆଟା ସତରେ ସତ ଅନୁଭବ କଲା। ସେ ମନ ଦୁଃଖରେ ରହିଲା। ସେ କହିଲା, "ସତରେ ତ ଚାଷୀ ଭାଇ କେତେ ପରିଶ୍ରମ କରିକି ଝରଣାରୁ ପାଣି ଆଣିକି ଆଉଛି, କିନ୍ତୁ ମୁଁ ତାର ପରିଶ୍ରମର ଫଳ ଦେଇପାରୁନି। ମୋ ଭିତରେ ଅଧା ପାଣି ହିଁ ଆସୁଛି।" ଦିନକର କଥା, ସେ କଣା ମାଠିଆଟି ଚାଷୀକୁ କହିଲା, "ଆଉ ସାର୍, ମୋର ଦେହରେ କିଛି ପ୍ରୋବ୍ଲେମ୍ ଅଛି, ମୋ ଭିତରେ ଗୋଟେ କଣା ଅଛି, ଫଳରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନି। ଆପଣଙ୍କର ପରିଶ୍ରମ ବୃଥା ଯାଉଛି। ଆପଣ ଯେଉଁ ପାଣି ଆଣିକି ଆସୁଛନ୍ତି, ତାର ଅଧା ପାଣି ପଡ଼ିଯାଉଛି ବାଟରେ।" ଚାଷୀଟି କହିଲା, "ତୁ ସେ ବିଷୟରେ ଚିନ୍ତା କରନା ରେ ମାଠିଆ। ତୁ ଗୋଟେ କାମ କର, ଯେଉଁ ପଟେ ଫୁଲ ଫୁଟିଛି ସେଇପଟକୁ ଦେଖି ଦେଖିକି ତୁ ଆସିବୁ।" ତା ପରଦିନ ଯେତେବେଳେ ଚାଷୀ ଦୁଇଟା ମାଠିଆ ନେଇକି ପାଣି ଆଣିବା ପାଇଁ ଗଲା, ସେ ମାଠିଆଟି ସେ ଫୁଲ ଗଛମାନଙ୍କୁ ଦେଖି ଦେଖି ଆସୁଥାଏ। ତାକୁ କିଛି ଖୁସି ମିଳୁଥାଏ। କିନ୍ତୁ ତଥାପି ଘରକୁ ଆସିଲା ପରେ ସେ ଦେଖିଲା ତା ଦେହରେ ଅଧା ପାଣି ଅଛି। ସେ ପୁଣି ଥରେ ମନ ଦୁଃଖ କଲା। ତା ପରଦିନ ଯେତେବେଳେ ଚାଷୀ ଦୁଇଟି ମାଠିଆ ନେଇକି ଆଉ ଥରେ ପାଣି ଆଣିବା ପାଇଁ ଯାଏ, ସେ ମାଠିଆଟି ଚାଷୀକୁ କାନ୍ଦ କାନ୍ଦ ହେଇକି କହେ, "ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନି। ଆପଣ ମୋତେ ପରିବର୍ତ୍ତନ କରିଦିଅନ୍ତୁ, କ'ଣ କହେ, ନୂଆ ମାଠିଆ ଆଣି ପକାନ୍ତୁ।" ଚାଷୀଟି କହିଲା, "ମାଠିଆ, ତୁ ଶୁଣୁ ମୋ କଥା। ତୁ ଗୋଟେ ଜିନିଷ ମନେ ରଖିଛୁ ନାହିଁ? ମୁଁ ସବୁବେଳେ ତୋତେ ସେଇ ପଟକୁ ଧରିକି ଆସେ, ସେଇ ପଟେ ଧରିକି ଆସେ ଯେଉଁ ପଟରେ ଫୁଲ ଗଛମାନେ ଅଛନ୍ତି। ଫଳରେ କ'ଣ ହୁଏ, ଏତେ ସବୁ ଫୁଲ ଗଛ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି ଆଉ ମୋତେ ପାଣି ଦେବା ପାଇଁ ପଡ଼ୁନାହିଁ। ତୋର ସେଇ ବହୁଥିବା ଧାର କଣାରୁ ବହୁଥିବା ପାଣିରେ ସେମାନେ ପ୍ରସ୍ଫୁଟିତ ହେଇକି ଅଛନ୍ତି, ସୁନ୍ଦର ଫୁଲ ଫୁଟୁଛନ୍ତି। ସେ ଫୁଲ ଆଣିକି ମୁଁ ବଜାରରେ ବିକ୍ରି କରିକି ଚଳିପାରୁଛି। ସେ ଫୁଲରେ ମୁଁ ଘରେ ପୂଜା କରିପାରୁଛି। ସେ ଫୁଲରେ ମୁଁ ଘର ସଜେଇ ପାରୁଛି।" ସତରେ ମାଠିଆଟି ସେତେବେଳେ ବୁଝିପାରିଲା ଯେ ତାର ବି କିଛି ଭ୍ୟାଲୁ ଅଛି। ଗପଟି କହିବାର ଉଦ୍ଦେଶ୍ୟ ଥିଲା ପିଲେ, ଯେ ଆମ ସମସ୍ତଙ୍କ ଭିତରେ କିଛି ନା କିଛି କମି ଅଛି, କିଛି ନା କିଛି ସମସ୍ୟା ଅଛି, କିଛି ନା କିଛି ୱିକନେସ୍ ଅଛି, ଦୁର୍ବଳତା ଅଛି। ଆମେ ସେ ଦୁର୍ବଳତା ହେଉଛି ଆମର uniqueness. Yes, it is our strong point. ଆମେ ସେ ଦୁର୍ବଳତାକୁ ଭାବି ତା ବିଷୟରେ ଚିନ୍ତା ନ କରି ଆମେ କର୍ମ କରିଯିବା କଥା ଆଉ ସେ ଦୁର୍ବଳତାକୁ ଆମର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟରେ କନଭର୍ଟ କରିବା କଥା। That is our uniqueness. So ଏମିତି କିଛି କାମ କର, ତୁମ ଦୁର୍ବଳତା ସବୁଠାରୁ ତୁମର ଶକ୍ତି ରେ ପରିଣତ ହଉ, ତୁମର ଷ୍ଟ୍ରଙ୍ଗ ପଏଣ୍ଟରେ ପରିଣତ ହଉ। ଆଉ ତୁମେ କାହାକୁ ଏକ୍ସପ୍ରେସ୍ କର ନାହିଁ। Don't express your weakness to anybody else and make your weakness your strongest point. Thank you.